ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଇ ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ରସଗୋଲା ରେସେପି ସେୟାର କରୁଛେଁ। ମୋର୍ ସବସ୍କ୍ରାଇବର ଜଣେ ବି ମୋତେ କହିଥିଲେ। ତ ଠିକ୍ ଅଛେ, ରସଗୋଲା ବନଉଛେଁ। ଫ୍ରେଣ୍ଡସ୍, ରସଗୋଲା ବନାବା ଲାଗି ମୁଇଁ ନେଇଛେଁ ଇନ 1.5 ଲିଟର କ୍ଷୀର। କ୍ଷୀରକେ ମୁଇଁ ଗରମ କରିଦଉଛେଁ। କ୍ଷୀର ଫୁଟିଗଲା ପୁରା। ଏବେ ମୁଇଁ ଗ୍ୟାସ୍କେ ବନ୍ଦ କରିଦଉଛେଁ। ଏଟାକେ ମୁଇଁ 5 ମିନିଟ୍ ଖଣ୍ଡେ ଥଣ୍ଡା ହେବାକେ ଦେବି। କ୍ଷୀର ଟିକେ ଥଣ୍ଡା ହେଇଗଲା, 5-6 ମିନିଟ୍ ଖଣ୍ଡେ ମୁଇଁ ଥଣ୍ଡା କରିଦେଲି। ଆଉ ଏବେ ଇନ ମୁଇଁ ଢାଲବି ଲେମ୍ବୁ ରସ୍। ମୁଇଁ ଇନ ନେଇଛେଁ ଦୁଇଟା ଲେମ୍ବୁର ରସ୍ ନେଇଛେଁ। ଯେତେ ରସ୍ ଅଛେ ସେତ୍କି ମୁଇଁ ଉଷୁମ ପାଣି ସେନ ମିଶେଇ ଦଉଛେଁ। ସେଟାକେ ମୁଇଁ କ୍ଷୀରରେ ଢାଳି ଦଉଛେଁ। କ୍ଷୀର ପୁରା ଫାଟିଗଲା, ଦେଖୁନ୍। ଗରମ କ୍ଷୀରରେ ମୁଇଁ ଲେମ୍ବୁ ରସ୍ କାଏଁଥିର୍ ଲାଗି ନାଇଁ ଢାଲେ, ରସଗୋଲା ସଫ୍ଟ ନାଇଁ ହୁଏ, ସେଥିର୍ ଲାଗି ମୁଇଁ ଥଣ୍ଡା କଲି ଆଉ ସେନ ଢାଲିଦେଲି। ଦେଖୁନ୍, କ୍ଷୀର ପୁରା ଛିଣ୍ଡିଗଲା। କେତେ ବଢ଼ିଆ ହେଇକି ଛିଣ୍ଡିଗଲା ଦେଖୁନ୍। ଘରେ ଲେମ୍ବୁ ରସ୍ ଥିଲା, ସେଥିର୍ଲାଗି ମୁଇଁ ଲେମ୍ବୁ ରସ୍ ଦେଲି। ଭିନେଗାର ଦେଲେ ବି ହେସି। ଗରମ ଗରମ ଆପଣମାନେ ନେଇଦେବେ ଭିନେଗାର କିମ୍ବା ଲେମ୍ବୁ ରସ୍ ବି। ଟିକେ ଥଣ୍ଡା କରିକିରି ଦେବେ। 5-7 ମିନିଟ୍ ଥଣ୍ଡା ହେବାକେ ଦେବେ କ୍ଷୀରକେ, ତାପରେ ଲେମ୍ବୁ ରସ୍ ଦେବେ, ସାଙ୍ଗେ ସାଙ୍ଗେ ଛିଣ୍ଡି ଯାଏସି। ଦେଖୁନ୍, ଛେନା ହେଇଗଲା। ଦେଖୁନ୍, ଏଟାକେ ମୁଇଁ ଛାଣି ଦଉଛେଁ। ଫ୍ରେଣ୍ଡସ୍, ଏବେ ମୁଇଁ କ୍ଷୀରକେ ଛାଣି ଦଉଛେଁ, ଯେନ୍ଟା ଛିଣ୍ଡି ଯାଇଥିଲା ଛେନା। ଗୋଟେ ଛାନ୍ନି ମୁଇଁ ରଖିଦେଲି ଏନ୍ତେ। ତାର ଉପରେ ମୁଇଁ ଗୋଟେ କଟନ୍ କପଡ଼ା ଦେଇ ଦଉଛେଁ। ଦେଖୁନ୍, ଏବେ ମୁଇଁ ଏଇଟା ଛାଣି ଦଉଛେଁ। କେତେ ବଢ଼ିଆ ହେଇଛି ଛେନା ହେଇଛି ଦେଖୁନ୍। ଏଟାକେ ମୁଇଁ ଭଲ କରି ଚିପି ଦେବି, ପାଣି ନିଗିଡ଼ି ଗଲା ପରେ। ଛେନାରେ ମୁଇଁ 2 ଗ୍ଲାସ୍ ଖଣ୍ଡେ ପାଣି ଦେଇ ଦଉଛେଁ, ଲେମ୍ବୁ ରସ୍ର ବାସ୍ନାଟା ଯିବା ଯେନ୍ତା। ଲେମ୍ବୁ ରସ୍ର ବାସ୍ନା ଟିକେ ଥିଲେ ଭଲ୍ ଟେଷ୍ଟ ନାଇଁ ଲାଗେ। ଭଲ୍ କରି ଟିକେ ପାଣି ଦେଇକରି ମୁଇଁ ଏଟାକେ ସଫା କରିଦଉଛେଁ। ଏଟାକେ ମୁଇଁ ଭଲ୍ କରି ଚିପି ଦେବି। ଦେଖୁନ୍।
ଏତେ କରି ଆପଣମାନେ ବି ଚିପବେ। ମୁଇଁ ପାଣି ସବୁ ଚିପି ଦଉଛେଁ। ଭଲ କରି ପାଣିକେ ଚିପି ଦେବେ। ପାଣି ଥିଲେ ରସଗୋଲା ସଫ୍ଟ ନାଇଁ ହୁଏ। ଫ୍ରେଣ୍ଡସ୍, ଦେଖନ୍, ପୁରା ମୁଇଁ ଏଟାକେ ଭଲ କରି ପାଣି ସବୁ ବାହାର କରିଦେଲି, ଚିପିଦେଲି। ଦେଖୁନ୍, ଡେଲି କି ଛେନା ବାହାରିଛେ। ଦେଖନ୍, ପାଣି ସବୁ ବାହାର କରିଦେଲି, ପାଣି ଅଂଶ କିଛି ନାଇଁନ, ପୁରା ଶୁଖା ଶୁଖା ହେଇଯାଇଛେ। ଆଉ ଦେଖୁନ୍, ଏଇଟା ଗୋଟେ ଥାଳିରେ ରଖୁଛେଁ। ଫ୍ରେଣ୍ଡସ୍, ଛେନାରେ ମୁଇଁ ଗୋଟେ ଚାମଚ ମଇଦା ଦଉଛେଁ। ଆଉ ଏଟାକେ ମୁଇଁ ଭଲ କରି ଚଟକି ଦେବି। ଫ୍ରେଣ୍ଡସ୍, ଛେନାକେ ଆପଣମାନେ ଭଲ କରି ଟିକେ ମେସ୍ କରିବେ। ଦେଖୁନ୍, ମୁଇଁ ଯେନ୍ତା କରୁଛେଁ। ହାତେ ଯେନ୍ତା ନାଇଁ ଲାଗ୍ବା, ହେତ୍କି ହେବା ଯାଏଁ ମେସ୍ କରିବେ। ପୁରା ସଫ୍ଟ ଡୋଟେ କରିବେ, ବହୁତ ବଢ଼ିଆ ହେବା ରସଗୋଲା। ଫ୍ରେଣ୍ଡସ୍, ଦେଖନ୍, ରସଗୋଲା ଡୋଟା ପୁରା ରେଡ଼ି। ଏଟାକେ ମୁଇଁ ଭଲ କରି ମେସ୍ କରିଦେଲି। ଆଉ ଦେଖନ୍, ହାତେ ବି ନାଇଁ ଲାଗ୍ବା, ପୁରା ରେଡ଼ି ହେଇଗଲା, ପରଫେକ୍ଟ ଡୋଟେ। ଦେଖନ୍, କେତେ ବଢ଼ିଆ ହେଇଗଲା। ଏଟାକେ ମୁଇଁ ଏଇ ସାଇଜରେ ବନଉଛେଁ। ଫ୍ରେଣ୍ଡସ୍, ଦେଖନ୍, 1.5 ଲିଟର କ୍ଷୀରରେ 15ଟା ରସଗୋଲା ହେଇଛେ। ଏବେ ସେଟାକୁ ମୁଇଁ ତାର ଚାଷନୀ ବନଉଛେଁ, ଦେଖନ୍। ଫ୍ରେଣ୍ଡସ୍, ଗୋଟେ ଡେକ୍ଚି ନେଲି, ଡେକ୍ଚିକେ ମୁଇଁ ଗ୍ୟାସ୍ରେ ବସେଇଦେଲି। ଏବେ ମୁଇଁ ଗ୍ୟାସ୍ ଜଲାବି। ସେନ ମୁଇଁ ପାଏ ପାଏ ଚିନି ପକେଇଦେଲି। 1 ଲିଟର ପାଣି ମୁଇଁ ସେନ ଢାଳିଦେବି। ଗୁଲାବଜାମୁନରେ ଆମେ ଯେନ୍ ଶିରା ବନାସୁଁ, ସେଟା ସେନ୍ତା ନେଇ ହୁଏ। ଏଇଟା ଖାଲି ଚିନି ଟିକେ ବିଲିଗଲା ପରେ ହିଁ ରସଗୋଲାକେ ପକାବି ମୁଇଁ। ପାଣି ଫୁଟବା, ପାଣି ଫୁଟିଗଲେ ଆଉ ତାର୍ ଫ୍ଲେଭର୍ ଲାଗି ବୋଲିକରି ମୁଇଁ ଅଲେଇଚି ଟିକେ ପକଉଛେଁ। ଫ୍ରେଣ୍ଡସ୍, ଚିନି ପାଣି ଫୁଟିଗଲା, ଦେଖନ୍, ମୁଇଁ ସେନ ପକେଇ ଦଉଛେଁ ରସଗୋଲା। ଦେଖନ୍, ଏଟା ଟିକେ ଧ୍ୟାନରେ ପକାବେ, ଲାଗି ଲାଗି ନାଇଁ ପକାବେ, ବିଳି ଯିବାର ଚାନ୍ସ ଥିସି। ଗୋଟେ ଗୋଟେ କରି ମୁଇଁ ଏନ୍ତା ପକେଇ ଦଉଛେଁ, ଦେଖନ୍।
ଫ୍ରେଣ୍ଡସ୍, 5 ମିନିଟ୍ ହେଇଗଲା। ଦେଖନ୍, ଏଟାକେ ମୁଇଁ ଟିକେ ଉଲ୍ଟେଇ ଉଲ୍ଟେଇ ଦଉଛେଁ। କେତେ ସୁନ୍ଦର ହେଇକରି ଫୁଲି ଯାଇଛେ ଦେଖୁନ୍। ଉଲ୍ଟେଇ ଦେଲି। ଏବେ ଆଉ 5 ମିନିଟ୍ ଆଗେ ଫୁଟବାକେ ଦେବି, ଘୋଡ଼େଇ ଦେବି। ଫ୍ରେଣ୍ଡସ୍, ଦେଖନ୍, ରସଗୋଲା ପୁରା ରେଡ଼ି ହେଇଗଲା, କେତେ ସୁନ୍ଦର ହେଇଗଲା। ଏବେ ମୁଇଁ ଗ୍ୟାସ୍କେ ବନ୍ଦ କରୁଛେଁ। ଦେଖୁନ୍, କେତେ ସୁନ୍ଦର ହେଇଛେ ରସଗୋଲା, ପୁରା ସୁନ୍ଦର ହେଇକରି ଫୁଲି ଯାଇଛେ। ଫ୍ରେଣ୍ଡସ୍, ଦେଖନ୍, ରସଗୋଲା ପୁରା ରେଡ଼ି ହେଇଗଲା, କେତେ ସୁନ୍ଦର ହେଇକରି ଅଛେ, ପୁରା ସଫ୍ଟ ଆଣ୍ଡ ସ୍ପଞ୍ଜି ସ୍ପଞ୍ଜି ହେଇଛେ, କେତେ ବଢ଼ିଆ ହେଇଛେ ଦେଖନ୍। ଆଶା କରୁଛେଁ ଆପଣମାନକେ ଆଜି ମୋର୍ ରସଗୋଲା ରେସିପିଟା ନିଶ୍ଚିତ ଭାବରେ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା ତ ମୋର୍ ଭିଡ଼ିଓକେ ଲାଇକ୍ ଆଉ ସେୟାରଟେ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।